ଆମ ସହିତ ଅଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ତଥା ନିଜେ ଗୀତ ମଧ୍ୟ ଗାଆନ୍ତି, ଆପଣ ଶୁଣିଛନ୍ତି, ମନ୍ମଥ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଘଟଣା ଏତେ ହଠାତ୍ ଆସିଲା ଏବଂ ମୁଁ ଜାଣିଛି ଆପଣ ବହୁତ ଭଲ ଭାବରେ ତାଙ୍କ ସହିତ ମିଶିଛନ୍ତି। କ୍ୟାରିୟର ଆରମ୍ଭରେ ସେ ବି ଷ୍ଟ୍ରଗଲ୍ କରୁଥିଲେ, ଆପଣ ଜାଣିଛନ୍ତି। ସେ ଟାଇମ୍ରୁ କେମିତି ନେଉଛନ୍ତି ରାଇମୋହନଙ୍କୁ ଏଭଳି ଅବସ୍ଥାରେ ଦେଖିବା ବା ତାଙ୍କ କଥା ଶୁଣିବା?
ଇତିଶ୍ରୀ, ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ମାନେ ମୁଁ ତ ହତବାକ ହେଇଗଲି, କାରଣ ରାଇ ଭଳି ଗୋଟେ ଖୋଲା ମନର ପିଲା, ଯିଏକି ମୋତେ ସବୁବେଳେ ବଡ଼ ଭାଇର ଆସନରେ ବସେଇଥାଏ, ଯେଉଁଠି ଦେଖା ହୁଏ, ଯେତେବେଳେ ଦେଖା ହୁଏ, ସବୁବେଳେ ସେ ତାର ସମ୍ମାନ ଦେବାର ପ୍ରକ୍ରିୟା ବି ଗୋଟେ ଭିନ୍ନ ଧରଣର। ସେ ଏତେ ବଡ଼ ଆସନରେ ଥାଇ ଏତେ ଲୋକପ୍ରିୟତା ଲାଭ କରି ଓଡ଼ିଆ କଳା ଜଗତରେ, ଖାଲି ଚଳଚ୍ଚିତ୍ର ନୁହେଁ, ଯାତ୍ରାଠୁ ଆରମ୍ଭ କରି ମଞ୍ଚ, ଚଳଚ୍ଚିତ୍ର ସବୁଠି ତାର ଯେଉଁ ପ୍ରତିଷ୍ଠା ସିଏ ଲାଭ କରିଥିଲା, ଏହା ବାଦ ମଧ୍ୟ ଯାହାକୁ ଯେମିତି ରେସ୍ପେକ୍ଟ ଦେବା କଥା ସେ ରେସ୍ପେକ୍ଟରେ ସେ କେତେବେଳେ ଅବହେଳା କରିନି। ମୁଁ ଯେତିକି ଅନୁଭବ କରିଛି, ସମସ୍ତେ କର୍ମ ଜଞ୍ଜାଳରେ ବ୍ୟସ୍ତ ଅଛନ୍ତି, ସିଏ ତା କର୍ମକ୍ଷେତ୍ରରେ ବ୍ୟସ୍ତ, ମୁଁ ମୋ କର୍ମକ୍ଷେତ୍ରରେ ବ୍ୟସ୍ତ। ମଝିରେ ମଝିରେ କିନ୍ତୁ ଭେଟ ହୁଏ। ମୋ ଘର ପାଖରେ ସେ ଯେଉଁ ତାର ଘର କରିଛି, ମୋ ଘର ପାଖାପାଖି ପଳାଶୁଣି ହାଟ ଭିତରେ ବେଳେବେଳେ ଭେଟ ହେଇଯାଏ। ଦେଖିଦେଲା ମାନେ ଗୋଟେ ତା ମନ ଭିତରେ ଗୋଟେ ଆନନ୍ଦର ସ୍ଫୁରଣ ଆସେ। ଆଉ ମୋତେ ବି ଦେଖିଦେଲେ, ରାଇ ଦେଖିଦେଲା ମାନେ ଗୋଟେ ଯେଉଁ ଆତ୍ମୀୟତାର ମୁହୂର୍ତ୍ତ, ସେଟା ଗୋଟେ ହଠାତ୍ ଉଦ୍ବେଗ ଜାତ ହୁଏ।
ଏଇଟା ହିଁ ସମ୍ପର୍କ ମନ୍ମଥ ବାବୁ, କାରଣ ଯେତେବେଳେ ଯୋଉଠି ଛାଡ଼ି ଯାଇଥାଉ ସେଇ ଯୋଉ ଆତ୍ମୀୟତାଟାକୁ ପୁଣି ସେଇଠୁ ଯେତେବେଳେ ଆରମ୍ଭ ହେବ, ବର୍ଷ ବର୍ଷ ବିତିଗଲା ପରେ ବି, ଏଇଟା ହିଁ ପ୍ରକୃତ ବଣ୍ଡିଙ୍ଗ, ଏଇଟା ହିଁ ପ୍ରକୃତ ସମ୍ପର୍କ। ଏବଂ ସେ ଆତ୍ମୀୟତା ଆପଣ ଯୋଉ କଥା କହୁଛନ୍ତି ଥିଲା।
ଆତ୍ମୀୟତାର କଥା।
ଗୋଟେ ଖୋଲା ହସର ମଣିଷ ଆମେ ଯେତେବେଳେ ଦେଖୁ, ସେ ଭିଲିଆନ ଭାବରେ ବି ଯୋଉ ହସ ହସନ୍ତୁ, ସବୁବେଳେ ନିରୁତା ଚେହେରାଟା ଆସେ। ମାନେ ତାଙ୍କ ଭିତରର ଇଏ ଗୋଟେ ଆକ୍ଟିଂ କରୁଛନ୍ତି ବା ଇଏ ଅଭିନୟ କୋଉଠି ନା କୋଉଠି ଲାଗେନି। ଅଭିନୟ ଆଉ ନିଜର ବ୍ୟକ୍ତିତ୍ୱ କୋଉଠି ଏକାକାର ହେଇଯାଏ ଯେତେବେଳେ ମିଶନ୍ତି ଆପଣ ସ୍କ୍ରିନ୍ ବାଦ ଖାଲି ଖୋଲାଖୋଲି ଭାବରେ ଯେତେବେଳେ ମୁହାଁମୁହିଁ।
ସେଇ କଥା ସେଇ କଥା ହିଁ ମୁଁ କହୁଛି। ରାଇ ସାଙ୍ଗରେ ମୋର ଭେଟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ମୁଁ ସିନିୟର, ସେ ଜୁନିୟର। ନାଟକ ବିଭାଗରେ ସେ ପଢ଼ିବାକୁ ଆସିଥିଲା ରାଇ, ଆଉ ମୋର ସଙ୍ଗୀତ ବିଭାଗ, ଓଡ଼ିଶୀ ସଙ୍ଗୀତ ବିଭାଗ ମୋର। ସେଇଠି ଭେଟ, ସେଇଠି ପରିଚୟ। ଏତେ ବଡ଼ ଚେହେରା ଆଖି ଆଗରେ, ତାକୁ ଯେତେବେଳେ ପ୍ରଥମେ ଦେଖିଥିଲି ମୁଁ କହିଲି ଇଏ ଆସିଲା, ଇଏ ନିଶ୍ଚିତ ଭାବରେ କେଉଁଦିନ ନା କେଉଁଦିନ ନିଶ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସିବ। କାରଣ ଚେହେରାର ଯେମିତି ଗୋଟେ ଥିଲା ପ୍ରଭାବ, ଆଉ ତାର କଣ୍ଠସ୍ୱରର ମଧ୍ୟ ଯେମିତି ପ୍ରଭାବ ଥିଲା, ରାଇର ଗୋଟେ ୟୁନିକ୍ ଭଏସ୍ ଯେଉଁଟା ରେଜିଷ୍ଟର୍ଡ ହେଇଛି ଓଡ଼ିଆ ସିନେମା ଜଗତରେ, ଓଡ଼ିଆ ଦର୍ଶକଙ୍କ ମନରେ ସେ ରେଜିଷ୍ଟର୍ଡ ଭଏସ୍, ରେଜିଷ୍ଟର୍ଡ ଚେହେରା, ରେଜିଷ୍ଟର୍ଡ ଭଏସ୍, ମୋ ପ୍ରଥମ ଦିନରୁ ହିଁ ମୋତେ ସେଇଟା ଲାଗିଥିଲା। ଆଉ ଗୋଟେ ମୁହୂର୍ତ୍ତ ମୋର ସ୍ମୃତିର ମୁହୂର୍ତ୍ତ ମୁଁ ମନେ କରିବି ଯେ ତାର ସେତେବେଳେ ଷ୍ଟ୍ରଗଲ୍ ପିରିୟଡ଼। ମୁଁ ସେତେବେଳକୁ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥାଏ ଏବଂ ଯାତ୍ରା ଜଗତ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥାଏ। ଏଇଟା ମୁଁ କହୁଛି 85, 86, 87।
ଯେମିତି ଭାବରେ କହୁଥିଲେ 1985, 86 ଏ ସମୟର କଥା କହୁଥିଲେ, କେମିତି ଥିଲା ସେ ସମୟ?
ସେ ସମୟ କଥା, ସେଇ କଥାଟା ହିଁ ସେତେବେଳେ ମୋ ଷ୍ଟ୍ରଗଲ୍ ପିରିୟଡ଼ରୁ ମୁଁ ଯାତ୍ରା କାମ କରିବା ପାଇଁ, ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ମୁଁ ବାହାରି ଯାଇଥିଲି ଏବଂ ଯାତ୍ରାରେ ଗୋଟେ ପ୍ରତିଷ୍ଠା ମୋର ଆସିଯାଇଥିଲା ସେତେବେଳକୁ। 86, 87, 85, 86, 87 ଏଇ ପିରିୟଡ଼ଟା ମୁଁ କହିବି, 2 ବର୍ଷ 3 ବର୍ଷ ଭିତର କଥା। ରାଇମୋହନ ସେତେବେଳକୁ ଷ୍ଟ୍ରଗଲ୍ କରୁଥାନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥାନ୍ତି। ଶତାବ୍ଦୀର କଳାକାର କଥା ଧୀର ଭାଇ ଯାହା କହୁଥିଲେ, ଧୀର ମଲ୍ଲିକ, ବିଶିଷ୍ଟ ନିର୍ଦ୍ଦେଶକ, ପ୍ରତିଷ୍ଠିତ ଅଭିନେତା, ଶତାବ୍ଦୀର କଳାକାର ସହିତ ମଧ୍ୟ ମୁଁ ଜଡ଼ିତ ଥିଲି ସଙ୍ଗୀତ କ୍ଷେତ୍ରରେ। ତାଙ୍କର ବିଭିନ୍ନ ନାଟକରେ ମୁଁ କରୁଥିଲି। ଆଉ ରାଇମୋହନ ସହିତ, ରାଇମୋହନ, ଅଶ୍ରୁ, ଏମାନେ ସବୁ ଆମେ ଗୋଟେ ଏମିତି ଚେନ୍ରେ ଥିଲା ଭଳି ଆମେ ଥିଲୁ। ପରସ୍ପର ପରସ୍ପରକୁ ଦେଖାହେଲେ ସମସ୍ତେ ଅପେକ୍ଷା କରୁଥିଲୁ। ଯେତେବେଳେ ନାଟକର ରିହର୍ସାଲ୍ ହେଉଥାଏ ସେତେବେଳେ ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରୁଥିଲୁ, ମୁଁ କେତେବେଳେ ପହଞ୍ଚିବି, ରାଇ ଆସିକି ପହଞ୍ଚିଲେ କି ନାହିଁ। ଅନେକ ସମୟରେ ଶତାବ୍ଦୀର କଳାକାର ନାଟ୍ୟଗୃହରେ ରାଇ ଏବଂ ଅଶ୍ରୁ ଏମାନେ ସବୁ ରହୁଥିଲେ। ତ ଗୋଟେ ଅତିମାତ୍ରାରେ ପାରିବାରିକ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରିବାରିକ ସମ୍ପର୍କରେ ଜଡ଼ିତ ହେଲା ଭଳି ରାଇମୋହନ ସହିତ ମୋର ସମ୍ପର୍କ ସେମିତି ଜଡ଼ିତ ହେଇଥିଲା। ଆଉ ମଝିରେ ସେ ଚାହିଁଥିଲେ ଯେ ନୂଆ ନୂଆ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ ଭୁବନେଶ୍ୱରରେ, ଚାହିଁଥିଲେ ଯାତ୍ରା ଜଗତକୁ ପ୍ରବେଶ କରିବା ପାଇଁ। ମୁଁ ତାଙ୍କୁ ହିଁ ବାରଣ କରିଥିଲି। ମୁଁ କହିଲି, ରାଇ, ତୁମେ ଯାତ୍ରା ଜଗତରେ ପାରିବନି, ବର୍ତ୍ତମାନ ପାରିବନି। ଯାତ୍ରା ଜଗତର ନୀତି ନିୟମ ଯାହା ଆଉ ଯାତ୍ରା ଜଗତର ଚାଲିଚଳନ ଯାହା, ତାଙ୍କର ଦିନଚର୍ଯ୍ୟା ଯାହା, ତମେ ପାରିବନି, ଆଉ ତମେ ଯାଅନି, ବେଟର ତମେ ଏଇଠି ଥିଏଟର କାମ କର। ମୁଁ ତାଙ୍କୁ ଏ କଥା କହିଥିଲି। ଆଉ ତମେ ତ ବହୁତ ଶୀଘ୍ର ସିନେମା ପାଇବ।
ହୁଁ
ମୁଁ ଏହା କହିବାର ବୋଧେ 2 ମାସ ଭିତରେ ମୋ କଥାକୁ ସେ ମାନିଲେ ଯେ ନାଇଁ ଭାଇ, ମନ୍ମଥ ଭାଇ ବୋଲି ମୋତେ ଡାକନ୍ତି, ନାଇଁ ଭାଇ ଠିକ୍ ଅଛି। ଏବଂ ଚଳଚ୍ଚିତ୍ର 2 ମାସ ପରେ ସେ ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କଲେ। ମୁଁ ସେଇଟା ମାନେ ଏକ୍ସପେକ୍ଟ କରିଥିଲି ଯେଉଁଟା, ମାନେ ଭବିଷ୍ୟତରେ ମୁଁ ଭାବିଥିଲି ଯେଉଁଟା, ସେଇଟା ହିଁ ସତ ହେଲା। ମୋତେ ଭାରି ଖୁସି ଲାଗିଲା ସେତେବେଳେ। ଆଉ ସେ ଚଳଚ୍ଚିତ୍ରର ଅଭିନୟ ସରିଲା ପରେ, ମୋର ଏକ୍ଜାକ୍ଟଲି ମନେ ନାହିଁ ତାଙ୍କର ଫାଷ୍ଟ ଚଳଚ୍ଚିତ୍ର କ'ଣ ଥିଲା, ମନେ ନାହିଁ, କିନ୍ତୁ ଚଳଚ୍ଚିତ୍ର ସୁଟିଂ ଅବସରରେ ଗୋଟେ ପିରିୟଡ଼ ଥିଲା, ସେ ପିରିୟଡ଼ରେ ବହୁତ ସବୁଦିନ ଦେଖା ହେଉଥିଲା।
ହୁଁ ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟିକେ ବ୍ୟବଧାନ ବଢ଼ିଲା ଦେଖା ହେବାରେ, କିନ୍ତୁ ପ୍ରାୟତଃ ପ୍ରତ୍ୟେକ ଦିନ ଆମର ଭେଟ ହେଉଥିଲା।
ଆଚ୍ଛା, ଆଜ୍ଞା, ହୁଁ ହୁଁ
ଆମର ଗୋଟେ ଯେଉଁ ଜାଗାରେ ଆମର ଗୋଟେ ଛକ, ହାଉସିଂ ବୋର୍ଡ଼ ଛକ, ସେଇ ଛକରେ ସବୁଦିନ ଦେଖା ହେଉଥିଲା।
ଆଜ୍ଞା,
ତ ସେଇ ଯେଉଁ ପିରିୟଡ଼ ଚଳଚ୍ଚିତ୍ର ପାଇଲା ପରେ ମୋତେ ମନେ ଥାଏ, ଆପଣ ଯେଉଁ ଆଡ଼ଭାଇସ୍ କଲେ, ମୁଁ ମାନେ ଖାଲି ଷ୍ଟ୍ରଗଲ୍ ପାଇଁ ଆଉ ପଇସା ପାଇଁ ଯାତ୍ରା କଥା ମୁଁ ଭାବୁଥିଲି, କିନ୍ତୁ ବାସ୍ତବିକ ଯାଇଥିଲେ ଠିକ୍ ହେଇନଥାନ୍ତା। ମୁଁ ସାଗର, ହଁ, ପ୍ରଥମ ଚଳଚ୍ଚିତ୍ର, ମୋର ମନେ ନାହିଁ ସେ ନାଁଟା,
ବିଲକୁଲ। ସାଗର ଚଳଚ୍ଚିତ୍ର କଥା କହୁଛନ୍ତି ଆପଣ, ପ୍ରଥମ ଚଳଚ୍ଚିତ୍ର। ଏବଂ ନିଶ୍ଚିତ ଏତେ ବର୍ଷର ଗୋଟେ ବ୍ୟବଧାନ, କିନ୍ତୁ ଆପଣ ସେଇ ଦିନର ଯେଉଁଭଳି ଭାବରେ ସ୍ମୃତି ସାଉଁଟୁଛନ୍ତି, ଲାଗୁଛି ଇଏ ଭୁଲିବାର ନିଶ୍ଚିତ ଭାବରେ ନୁହେଁ।
ସବୁବେଳେ ମନେ ରହିବ ଏଇଟା।
ଏବଂ ସେଇ ସମୟରେ ରାଇମୋହନ ଯେତେବେଳେ ଆପଣ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଥାନ୍ତି, ଯୁବ ଉଦ୍ଦାମତା ଗୋଟେ ଅଲଗା ପ୍ରକାର, ପ୍ରଫେସନ ପ୍ରତି ଆପଣଙ୍କର ଭଲ ପାଇବା ଗୋଟେ ଅଲଗା ପ୍ରକାର, ଧୀରେ ଧୀରେ ଏତେ ବର୍ଷ ପରେ ଏବେ ବି ଭେଟୁଥିବେ, କୌଣସି ପ୍ରକାର ଡିଫରେନ୍ସ, କୌଣସି ପ୍ରକାର ପରିବର୍ତ୍ତନ?
ନା, କିଛି ନାହିଁ, କିଛି ନଥିଲା।
କଳାକାର ହିସାବରେ ନିରୁତା କଳାକାର ଜଣେ, ଇଏ ତ କୁହାଯାଇପାରିବ।
ବହୁତ ଖୋଲା ମନର ମଣିଷଟିଏ ରାଇମୋହନ, ଖୋଲା ମନର ମଣିଷ।
ହୁଁ
କେବେ ବି ମୁଁ ମୋତେ ଆଚ୍ଛା ତାର ଅଭିଯୋଗ, ଗୋଟେ ଫ୍ରଷ୍ଟ୍ରେସନ୍,
ହୁଁ
କିଛି କିଛି ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଉଛି ମୋର ଏବେ, କିଛି କିଛି କଳାକାରମାନଙ୍କ ସାଙ୍ଗେ ଦେଖା ହେଉଛି, ଟିକେ ଡିପ୍ରେସନ୍ କଥା ଆସୁଛି।
ହୁଁ ହୁଁ
ମାନେ ମୋତେ ଦେଖିଲା ବେଳକୁ ଆରେ ତୁ ତ ପାରି ହେଇଗଲୁ, ଇଏ କଲୁ ସେ କଲୁ, କିନ୍ତୁ ଆମର ଏମିତି ଟିକେ ରହିଯାଇଛି।
ହୁଁ ତାପରେ ଏଇ ଯୋଉ 2 ବର୍ଷର କୋଭିଡ ପିରିୟଡ଼, ଇଏ ନିହାତି ଭାବରେ ଗୋଟେ ବହୁତ ବଡ଼ ଝଟକା ବହୁତ ଦେଇଛି।
ଡିପ୍ରେସନ୍ ଦେଇଛି, ବହୁତ ଝଟକା ଦେଇଛି। ନାଇଁ, ରାଇମୋହନ ପାଇଁ କିନ୍ତୁ ଏଇଟା କଜ୍ ନଥିଲା
ହଁ, ଆପଣ ଫିନାନ୍ସିଆଲି ବା ଅର୍ଥନୈତିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ କିଛି ନାହିଁ।
ନା, କିଛି ନଥିଲା। ସିଏ ଏତେ ପ୍ରତିଷ୍ଠିତ ଥିଲା।
ହଁ ହଁ ହୁଁ
କରୋନା ସମସ୍ତଙ୍କୁ ବାଧିଛି ସତ, କିନ୍ତୁ ପ୍ରତିଷ୍ଠିତ କଳାକାରମାନଙ୍କୁ ଏତେ ହଇରାଣ କରିନି।
ହୁଁ ନାଇଁ, ଜଣେ କଳାକାର ଭାବେ, ମାନେ ଗୋଟେ କ୍ରିଏଟିଭ ପର୍ସନାଲିଟି ହିସାବରେ ମୁଁ ଏ ପ୍ରଶ୍ନ ପଚାରୁଛି। ଆମେ ଜାଣିଛୁ ଆର୍ଥିକ ଦୃଷ୍ଟିକୋଣରୁ ସେ ବହୁତ ଶକ୍ତ ଥିଲେ, ସେ ତାକୁ ନେଇକି କୌଣସି ପ୍ରକାର ନଥିବ ହତାଶା ଭାବ, କିନ୍ତୁ ଗୋଟେ କଳାକାରକୁ ଗୋଟେ ଝଟକା ଲାଗେ କି ଯେତେବେଳେ ମନପସନ୍ଦର ଆଉ କିଛି ସେ କାମ ଧୀରେ ଧୀରେ ପାଏନି କି ସେଇଟା ଗୋଟେ ଥାଏ କି, ଏଇଟା ଗୋଟେ ଇଏ ହତାଶ ବୋଧ ଗୋଟେ ହୁଏ କି?
ନା, ସେ ରାଇ ନା, ରାଇ ନା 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 ନାଇଁ ନାଇଁ, କେଉଁ ଚରିତ୍ର କ'ଣ ଥିବେ, କିନ୍ତୁ ଗୋଟେ ସମସ୍ତଙ୍କର ଗୋଟେ ଟାର୍ଗେଟ୍ ଥାଏ ଯେ ମୋ ଲିମିଟେସନ୍, ମୁଁ ଏଇ ଟାର୍ଗେଟକୁ ଛୁଇଁବାକୁ ଚାହୁଁଛି।
ହୁଁ
ଯଦି ସେ ଟାର୍ଗେଟରେ ମୁଁ ପହଞ୍ଚିଗଲି, ପହଞ୍ଚିଲା ପରେ ଆଉ ଏକ୍ସପେକ୍ଟେସନ୍ କରିବା ଚରିତ୍ର ଅନେକ ଥାଇପାରନ୍ତି, କିନ୍ତୁ ଅନେକ ପ୍ରାୟତଃ ମୁଁ ଦେଖିଛି 70-80% ଆର୍ଟିଷ୍ଟ ଯେଉଁମାନେ ଗୋଟେ ଆଚିଭମେଣ୍ଟ ପାଇଗଲେଣି, ତାଙ୍କ ମନ ଭିତରେ ଆଉ ଗ୍ଲାନି ନାହିଁ।
ହୁଁ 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 ହୁଁ
କାମ ଆସିଲା ନ ଆସିଲା, ଯେତେବେଳେ ଲୋକପ୍ରିୟତା ମିଳିଗଲା, ପପୁଲାରିଟି ମିଳିସାରିଲା ପରେ ଆଉ କାମର ଗୋଟେ ଏକ୍ସପେକ୍ଟେସନ୍ କଳାକାର ପାଖେ ନଥାଏ।
ହୁଁ ହୁଁ ନା, ସିଏ ଆପଣ ଯୋଉଟା କହୁଛନ୍ତି ଗୋଟେ ସେଲିବ୍ରିଟି ଆପଣ ହେଇଗଲେ ସେ ଭୋକଟା ମରିଯାଇଥିବ, କିନ୍ତୁ ଭଲ କାମ କରିବାର ସେ ଯୋଉ ଗୋଟେ ପ୍ରକୃତ ଗୋଟେ କ୍ରିଏଟିଭ ଲୋକର ସେ ଭୋକଟା ତ ସବୁବେଳେ ଥାଏ, ନହେଲେ ତ ଆପଣ କାମ ମାନେ ବି କରିପାରିବେନି।
ନାଇଁ, ସେଟା ତ ସବୁବେଳେ, କିନ୍ତୁ ସେଇଟା ଗୋଟେ କଜ୍, ରାଇମୋହନର ଆଜିର ଯେଉଁ ଇନସିଡେଣ୍ଟ, ସେଇଟା ଗୋଟେ କଜ୍ ହେଇନପାରେ, କେବେ ହେଇନଥିବ।
ହେଇପାରିବେନି। ଓକେ, ସେଇଟା ଗୋଟେ କଜ୍ ହେଇନଥିବ। କ'ଣ ଏମିତି ଥିଲା ପ୍ରକୃତରେ, ଯେମିତି ଟିକେ ଆଗରୁ କହିଲି ମନସ୍ତାତ୍ତ୍ୱିକବିତ୍ ମାନେ ଯୋଉ କଥା କହନ୍ତି ନା ଯେ ପ୍ରକୃତରେ ଜୀବନକୁ ଅତି ଅଧିକ ଭଲ ପାଉଥିବା ଲୋକ, ଯିଏ କାହା ସାଙ୍ଗରେ ବହୁତ କିଛି ଜିନିଷ ଭଲ ଭାବରେ ସେୟାର କରିପାରୁନଥିବେ, ଆଲୋଚନା କରିପାରୁନଥିବେ, ଏସବୁ ଜିନିଷ ରିପ୍ରେସ୍ଡ ହେଇକି ସପ୍ରେସ୍ଡ ହେଇକି ରହିଯାଏ ଏବଂ ଇଏ ଗୋଟେ ଆତ୍ମହତ୍ୟାର ରୂପ ବେଳେବେଳେ ଗୋଟେ ବ୍ଲାଷ୍ଟ କରେ ବା ବିସ୍ଫୋରଣର ରୂପ ନିଏ। କିନ୍ତୁ ଇଏ ଥିଲା କି କିଛି କାରଣ?
ମୁଁ ଭାବିପାରୁନି ରାଇର ସେମିତି କିଛି ଥିବ ବୋଲି।
ହଁ, ଆପଣ ଭାବିପାରୁନି। ଜଣେ ବୋଧହୁଏ ସେଇଠି ମଞ୍ଜି କୋଉଠି ନା କୋଉଠି ପଡ଼ିଯାଇଥିଲା ଗୋଟେ ଅଭିନେତାର ଯୋଉ ନିରୁତା ଅଭିନୟ ମୁଁ ଯାହା କହେ, ମାନେ ଆପଣଙ୍କ ସେଠି ଆର୍ଟିଫିସିଆଲିଟି ବିଲକୁଲ ଦେଖିବାକୁ ପାଇବେନି, ସେଟା ଅଭିନୟ ହେଉଛି, ଦର୍ଶକ ଯିଏ ଦେଖିବ ସିଧାସଳଖ ତା ହୃଦୟ ଛୁଏଁ ସେଇଥିପାଇଁ। ତେଣୁ କୁହାଯାଇପାରିବେ ଇଏ ଗୋଟେ ପ୍ରକାର ଗୋଟେ ଗିଫ୍ଟେଡ ହିଁ ଥିଲେ, ଇଏ ତାଙ୍କ ପାଇଁ ଏଇଟା ହିଁ ଥିଲା।
ଥିଲା ତ ସେଟା ତ ଏଇଟା ହିଁ ସତ କଥା।
ହୁଁ ହୁଁ
ଯାହାକୁ ଯେଉଁଟା ଥାଏ ସିଏ ହିଁ ସେଇ ତାକୁ ତାର ରୁଚି ବଢ଼େ ସେଇ ଲାଇନ୍ରେ ବା ସେଇ ବ୍ୟବସ୍ଥାରେ। ଆଉ ରାଇମୋହନଙ୍କର ସେଥିରେ ରୁଚି ଥିଲା, କିନ୍ତୁ ଷ୍ଟ୍ରଗଲ୍ ପାଇଁ ସେ ଯାତ୍ରା କଥା କହୁଥିଲେ, ମୁଁ ମନା କରିଥିଲି। ଚଳଚ୍ଚିତ୍ର ପାଇଲେ ଏବଂ ଚଳଚ୍ଚିତ୍ରରେ ଅପୂର୍ବ ଲୋକପ୍ରିୟତା ପାଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ମଧ୍ୟ ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି।
ହୁଁ ହୁଁ
ମାନେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଚଳଚ୍ଚିତ୍ର, ଯେମିତି ଜନ୍ମଦାତା ଗୋଟେ ମନେ ପଡ଼ୁଛି, ଧାରାବାହିକ ଏଇ ଜୀବନଟା ଏକ ନାଟକ, ପ୍ରଦ୍ୟୁମ୍ନ ଲେଙ୍କାଙ୍କର ସେ ଥିଲା, ହର ପଟ୍ଟନାୟକଙ୍କର ନିର୍ଦ୍ଦେଶନାରେ ଏଇ ଜୀବନଟା ଏକ ବହୁତ ଲୋକପ୍ରିୟ ଧାରାବାହିକ ଥିଲା।
ହୁଁ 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 ହୁଁ
ସେଥିରେ ମଧ୍ୟ ରାଇମୋହନ କାମ କରୁଛନ୍ତି। ଆଉ ବିଶେଷ କରି ରାଇମୋହନ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଯାତ୍ରାରେ ଅଭିନୟ କରିବା ପାଇଁ ଇଚ୍ଛା କରିଥିଲେ ଷ୍ଟ୍ରଗଲ୍ ପିରିୟଡ଼କୁ ପାରି କରିବା ପାଇଁ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରା ଜଗତର ନିର୍ଦ୍ଦେଶକ ହିସାବରେ ଯାଇ ପହଞ୍ଚିଲେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ତାଙ୍କ ସହିତ ମୋର ଦୁଇ ତିନିଟି ଯାତ୍ରା, ଦୁଇ ତିନି ନାହିଁ, ଚାରି ପାଞ୍ଚଟି ଖଣ୍ଡେ ଯାତ୍ରା ମଧ୍ୟ ମୁଁ କରିଛି।
ହୁଁ
ଯେମିତିକି ଗୌରୀ ଗଣନାଟ୍ୟ ମୋର ମନେ ପଡ଼ୁଛି, ତାଙ୍କର ଗୋଟେ ରାବଣ ଗୋଟେ କ'ଣ ଟାଇଟଲ୍ ମନେ ପଡ଼ୁନି, ଅନେକ ଦିନ ତଳର କଥା।
ହୁଁ ହୁଁ ହୁଁ
କିନ୍ତୁ ରାଇମୋହନଙ୍କ ସହିତ ସେ ନିର୍ଦ୍ଦେଶକ ହିସାବରେ ଆସିଛନ୍ତି। ମୁଁ ତାଙ୍କର ନିର୍ଦ୍ଦେଶନାରେ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି।
ହୁଁ।
ବହୁତ ସବୁଥିରେ ସେ ଦକ୍ଷତା ଥିଲା, ମାନେ ପାରଦର୍ଶିତା ଥିଲା। ଅଭିନୟରେ ଯେମିତି ପାରଦର୍ଶିତା ଥିଲା, ସେମିତି ନିର୍ଦ୍ଦେଶନାରେ
ନାଇଁ, ଆପଣ ଯେମିତି ଟିକେ ଆଗରୁ କହୁଥିଲେ ନା, ଗୋଟେ ଏତେ ବଡ଼ ଲୋକ, ଏତେ ଉଚ୍ଚତା, ଏତେ ଅଧିକ, ଗୋଟେ ଚଉଡ଼ା ମଣିଷ, ଏବଂ ତା ସହିତ ତାଙ୍କର ଯେଉଁ ସ୍ୱର ଥିଲା, ଯେଉଁ ଗମ୍ଭୀର ଗୁରୁଗମ୍ଭୀର ସ୍ୱର, ତାଙ୍କୁ ଗୋଟେ ଅଲଗା ଚିତ୍ର ହିସାବରେ, ତାଙ୍କ ପୁରା ବ୍ୟକ୍ତିତ୍ୱ ଗୋଟେ ପୁରା ଅଲଗା ରକମର।
ଭଏସ୍ ନିଶ୍ଚିତ ନିଶ୍ଚିତ।
ସେଇଥିପାଇଁ ହିଁ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ତା ସହିତ ପୁରା ଯେଉଁ ପୁରା ନିରୁତା ଅଭିନୟ ଯେଉଁଭଳି ଭାବରେ କୁହାଗଲା, ଯେଉଁଟାକି ମଞ୍ଚ ଏବଂ ଯେ ଥିଏଟରରୁ ଆସିଥିବେ ସେ ବାରି ହେଇଯାଆନ୍ତି, ଏଇଟା ତ ନିଶ୍ଚିତ ଭାବରେ। କିନ୍ତୁ ଆପଣ କହୁଛନ୍ତି ସମାନ ଏରିଆରୁ ମଧ୍ୟ ଆପଣମାନେ ରହନ୍ତି, ପ୍ରାଚୀ ବିହାରରେ ସେ ରହୁଥିଲେ, ଆଖପାଖରେ ଆପଣ ମଧ୍ୟ ରହନ୍ତି। କାରଣ ଯେତେବେଳେ ମଣିଷଟା ପ୍ରଫେସନ୍ ବା ଯେଉଁ ବୃତ୍ତିରୁ ଚାଲି ଆସେ ନିଜ ଦୁନିଆକୁ ସମାନ ନଥାଏ, ଏବଂ ଆପଣମାନଙ୍କ ଭଳିଆ ଯେଉଁମାନେ ପୁରା କଳା ଭିତରେ ହିଁ ରହନ୍ତି, ବଞ୍ଚନ୍ତି, ତାଙ୍କ ପାଇଁ ଏଇ ସ୍ୱାଭାବିକ ଜୀବନଧାରା ଯେମିତି ଆମେ ସାଧାରଣ ମଣିଷମାନେ ବଞ୍ଚୁଛୁ, ଟିକେ ଖଟକା ଲାଗେ, ଟିକେ ଅଧିକ ଅଧିକ ଟିକେ ହେଇଯାଏ କି ଚାପଗ୍ରସ୍ତ ହେଇଯାଆନ୍ତି କି?
ନାଇଁ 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 ନାଇଁ, ହଁ, ନାଇଁ, କିଛି କିଛି ଜାଗାରେ ହୁଏ, କିଛି କିଛି ଜାଗାରେ ହୁଏ।
ହୁଁ
ତାକୁ ପାରି କରିବା ପାଇଁ ମାନେ କାହାର ବ୍ୟକ୍ତିତ୍ୱ କେମିତି, କାହାର ମାନସିକତା କେମିତି ହୁଏ, ନ୍ୟାଚୁରାଲି ବହୁତ ଲୋକଙ୍କର ଡିପ୍ରେସନ୍ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି।
ହୁଁ
କେବଳ କାମ ମାନେ କାମ ପାଇବା ଆଶାରେ କଳାକାର ଆଉ କଳାକାର କଳା ପରିବେଷଣ କରିବା କଳାକାର ଭିତରେ ପାର୍ଥକ୍ୟ ଅଛି।
ହୁଁ
ଯେ ଆମେ ଗୋଟେ ସମସ୍ତଙ୍କର ଗୋଟେ ପିରିୟଡ଼ ଥାଏ କଳାକାର ହିସାବରେ, ମୁଁ ଏତିକି କହିବି, ସମସ୍ତଙ୍କର ଗୋଟେ ପିରିୟଡ଼ ଥାଏ।
ବିଲକୁଲ। ହୁଁ
ଆଉ କେତେବେଳେ କାମ ଆସିବ, କେତେବେଳେ କାମ ନ ଆସିବ, ତା ପାଇଁ ଗୋଟେ ଜୀବନର ଡିପ୍ରେସନ୍ ନେବାର କିଛି ଆବଶ୍ୟକତା ନାହିଁ ଜୀବନରେ।
ବିଲକୁଲ ବିଲକୁଲ। ହୁଁ
କାରଣ ତମେ ପିଲା ପରିବାର କରିକିରି ଚଳିଲ, ତମ ପରିବାର ବର୍ଗଙ୍କୁ ତମେ ପ୍ରତିଷ୍ଠା ଦେଲ, ପୁଅ ଝିଅ ଯାହାର ଯେମିତି ଅଛନ୍ତି, ଯେମିତି ଘର ଦ୍ୱାର ତମେ କଲ, ତମେ ଷ୍ଟ୍ରଗଲ୍ କଲ, ପରିବାରଟିଏ ବାନ୍ଧିଲ, ପରିବାରଟିଏ ବାନ୍ଧିବା ପରେ ଦାୟିତ୍ୱ ବି ତମର ନା।
ହୁଁ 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 ହୁଁ
ତମେ ଡିପ୍ରେସ୍ ହେବାର କିଛି କାରଣ ନାହିଁ।
ହୁଁ
ଭଗବାନ କର୍ମ ଦେବା, ତମେ କର୍ମରେ କର୍ମ କରିଚାଲିଛ ମାନେ ତମକୁ କେଉଁଠି ନା କେଉଁଠି କର୍ମ ମିଳିବ, ନିଶ୍ଚିତ ଭାବରେ କର୍ମ ମିଳିବ। ଏ ବିଶ୍ୱାସରେ କଳାକାରମାନେ ଚାଲିବା ଉଚିତ ବୋଲି ମୁଁ ବିଶ୍ୱାସ କରେ।
ହୁଁ।
ଆଉ ଆଜି ପର୍ଟିକୁଲାରଲି ରାଇମୋହନଙ୍କ କେସ୍ରେ ଡିପ୍ରେସନର କିଛି ଅର୍ଥ ମୁଁ ଖୋଜି ପାରୁନି, ମୁଁ ପାଇପାରୁନି,
ଆପଣ କେବଳ ନୁହନ୍ତି ମନ୍ମଥ ବାବୁ, କେହି ମଧ୍ୟ ଖୋଜିକି ପାଉନାହାନ୍ତି।
ପାଉନି ଡିପ୍ରେସନର ଅର୍ଥ କିଛି ନାହିଁ।
ଗତକାଲି ସନ୍ଧ୍ୟାରେ ତାଙ୍କ ସହିତ ଯିଏ ବସୁଛନ୍ତି ସେମାନେ ବି ଖୋଜିକି ପାଉନାହାନ୍ତି ତାଙ୍କ ସହିତ।
ମୁଁ କାଲି ଆମର ଯେଉଁ ଲାଇଭ୍ ଶୋ ଚାଲିଛି, ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2 ବର୍ତ୍ତମାନ ଚାଲିଛି।
ଆଜ୍ଞା। ହୁଁ। ଆଜ୍ଞା।
କାଲି ମୁଁ ପ୍ରଥମରୁ ଯେଉଁ ଗୀତଟି ମୁଁ ଆରମ୍ଭ କରିଥିଲି, ମୁଁ ସେ ଆରମ୍ଭ କରିଥିଲି, ଆଜି ମନେ ପଡ଼ୁଛି ବିଗତ ଅଧ୍ୟାୟରେ ଯେ ଦିନ ରାତି ସଞ୍ଜ ଖାଲି ବହେ ଅଣଚାଶ ରେ ପୀତବାସ ନିଶ୍ୱାସକୁ ନାହିଁ ତ ବିଶ୍ୱାସ।
ହୁଁ।
ଆଜି ସେ ଗୀତଟା କାଲି ଗାଇଥିଲି, ମୁଁ ଗାଇକିରି ଆରମ୍ଭ କଲି ଶୋ ଆମର ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ। ଆଜି ହଠାତ୍ ଯେତେବେଳେ ରାଇମୋହନ କଥା ଶୁଣିଲି, ମୋର ସେ ଗୀତଟା ମାନେ କାଲିର ଅଧ୍ୟାୟ ମୋର ମନେ ପଡ଼ିଗଲା। ନ୍ୟୁଜ୍ 7ରେ ଏଇ ଗୀତଟା ମୁଁ ଗାଇଥିଲି ଏବଂ ଲୋକଙ୍କୁ କହିଥିଲି ଯେ ସକାଳେ ଦେଖା ହେଇଥିବା ଲୋକ ସଞ୍ଜରେ ବି ଭେଟ ହେଇପାରୁନି। ଆରେ ସକାଳେ ମୁଁ କଥା ହେଇକି ଆସିଲି ହାଟରେ, ସନ୍ଧ୍ୟାବେଳକୁ ସେ ଲୋକଟା ନାହିଁ, ନିଶ୍ୱାସକୁ ନାହିଁରେ ବିଶ୍ୱାସ। କାରଣ ଯାହା ବି ହଉ, ଦୁର୍ଘଟଣା ହେଇପାରେ, କାହାର ହାର୍ଟ ଷ୍ଟ୍ରୋକ୍ ହେଇପାରେ, କାହାର ସୁଇସାଇଡ୍ ହେଇପାରେ, ଜୀବନ ନିଶ୍ୱାସକୁ
ବିଲକୁଲ। ନାଇଁ, ଏଇଟା ହିଁ ଜୀବନ ଏବଂ ମୃତ୍ୟୁ ପୁରା ଅନିବାର୍ଯ୍ୟ। ଇଏ ପୁରା ତ୍ରିବାର ସତ୍ୟ ଯେମିତି ଭାବରେ କୁହାଯାଏ, ତାକୁ ବିଲକୁଲ ଆମେ ଚାହିଁଲେ ବି କେହି ତାକୁ ଦୂରେଇ ଦେଇପାରିବାନି କି ତାକୁ ଟିକେ ଡେରି କରେଇ ଦେଇପାରିବାନି। ନିଶ୍ଚିତ ଭାବରେ ଇଏ ଗୋଟେ ଆପଣ ଗୋଟେ ପୁରା ସତ କଥା କହିଲେ। ଏବଂ କିନ୍ତୁ ଏଇ ସବୁ ଭିତରେ ଏଇ ମଣିଷ ହିଁ ଅହଙ୍କାର ଛାଡ଼ି ପାରୁନି, ଆମେ ଆମର କୌଣସି ପ୍ରକାର ସ୍ୱାର୍ଥପରତା ଛାଡ଼ି ପାରୁନି।
ସେଟା।
ଯଦି ଯେଉଁ ଜିନିଷଟା, ଯେଉଁ ପଙ୍କ୍ତି ଆପଣ ଉଦ୍ଧାର କଲେ, ଯଦି ତାକୁ ଆମେ ଟିକେ ମନ ଭିତରେ ବି ଟିକେ ବୁଝିଯାଆନ୍ତେ, ବୋଧ ହୁଏ ସୁନା ସଂସାର ହେଇଯାଆନ୍ତା।